ଜଗତପୁରରେ ଆଜି ସମାବେଶ ଜରିଆରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ବିଧାୟକ ସୌଭିକ ବିଶ୍ଵାଳ। ଚୌଦ୍ୱାର କଟକ ବିଜେଡି ପକ୍ଷରୁ 48 ଓ 49 ନମ୍ବର ୱାର୍ଡକୁ ନେଇ ନିମପୁର ଖେଳପଡ଼ିଆରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡିର କଟକ ଲୋକସଭା ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର, ଚୌଦ୍ୱାର କଟକ ବିଧାୟକ ତଥା ବିଜେଡିର ବିଧାନସଭା ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କୁ ସ୍ୱାଗତ କରାଯାଇ ବିରାଟ ଜନସମାବେଶ ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟସଭା ସଦସ୍ୟ ତଥା କଟକ ଜିଲ୍ଲା ବିଜେଡି ସଭାପତି Debashish Samantaray, deputy mayor Damayanti Majhi, corporator Nalini Behera, ଯୁବନେତା ସପନ ମହାନ୍ତି, ଚୌଦ୍ୱାର କଟକ ବିଜେଡି ଯୁବ ସଭାପତି ଅଶୋକ ମିଶ୍ର, ନାରାୟଣ ପଣ୍ଡା, 48 ନମ୍ବର ୱାର୍ଡ ସଭାପତି ବିଜୟ ଭୂୟାଁ, ବିଭୂତି ବେହେରା, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। 49 ନମ୍ବର ୱାର୍ଡ ବିଜେଡି ସଭାପତି ନବକିଶୋର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ନିର୍ବାଚନୀ ସଭା, ସମ୍ବର୍ଦ୍ଧନା ସଭା ଥିଲା ନିମପୁର ପଡ଼ିଆ ଜଗତପୁରରେ। ଆଜି ଦୁଇଟି ୱାର୍ଡ଼ରୁ 48 ଏବଂ 49 ଦୁଇଟି ୱାର୍ଡ଼ ଜଗତପୁରରୁ, ଦୁଇଟି ୱାର୍ଡ଼ରୁ ବହୁ ସଂଖ୍ୟାରେ ଆଜି ମା ମାନେ, ମୋର ଗୁରୁଜନମାନେ, ଭାଇ ଭଉଣୀ, ଦାଦା ଖୁଡ଼ି ସମସ୍ତେ ଆଜି ଏକାଠି ହେଇଥିଲେ, ଏକତ୍ରିତ ହେଇଥିଲେ। ଏ ସୁନ୍ଦର ସଭାର ନେତୃତ୍ୱ ନେଉଥିଲେ ମାନ୍ୟବର ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ମୋର ପୂଜ୍ୟ ପିତା। ଆଜିର ମୁଖ୍ୟ ଆକର୍ଷଣ ଥିଲେ, ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କୁ ଲୋକସଭା କ୍ଷେତ୍ରର ପ୍ରାର୍ଥୀ ଚୟନ କରିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର। ସମସ୍ତ ଆଜି ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଆଜି ଯେଉଁଭଳି ଭାବରେ ଆଶୀର୍ବାଦ ରଖିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ରଙ୍କ ଉପରେ ଆମର ମା ମାନେ, ମୋର ଗୁରୁଜନମାନେ, ମୋର ଦାଦା ଖୁଡ଼ିମାନେ, ସମସ୍ତଙ୍କର ଯାହା ସମର୍ଥନ ଆମେ ଦେଖିବା ପାଇଁ ପାଇଛୁ, ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ସଦା ସର୍ବଦା ବିଗତ ଦିନମାନଙ୍କରେ, ଆଜି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଜନମତ ରହିଛି, ରହିବ ମଧ୍ୟ, ତାହା ପ୍ରମାଣିତ ହୋଇସାରିଛି। ଆଜି ଏଇ ଦୁଇଟି ୱାର୍ଡ଼ରେ ଜନସମୁଦ୍ର ଦେଖିଲା ପରେ ଆପଣମାନେ ବି ନିଜେ ଅନୁଭବ କରିପାରୁଥିବେ ବୋଲି ମୋର ବିଶ୍ୱାସ।
କ'ଣ ବାର୍ତ୍ତା ରହିଥିଲା ଆପଣ ନେତୃତ୍ୱ ବାର୍ତ୍ତା କ'ଣ ଦେଲେ, ନିର୍ବାଚନୀ ବାର୍ତ୍ତା କ'ଣ ଦେଲେ?
ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ। ବିଗତ ଦିନମାନଙ୍କରେ ଯାହା ଆମେ ପ୍ରସ୍ତାବ ଦେଇଛୁ କେନ୍ଦ୍ର ସରକାର, ଯେମିତିକି ଦେଖନ୍ତୁ ଚୌଦ୍ୱାରରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବାଧକ ସୃଷ୍ଟି କରୁଛି କିଛିଟା ଉନ୍ନତିମୂଳକ କାମ ଆମେ ଯେତେବେଳେ ଭାବୁଛୁ କରିବା ପାଇଁ। ଯେହେତୁ ARC ଅଛି, ARCର ରେଡ଼ିୟସ୍ 2 କିଲୋମିଟର ଭିତରେ ରହି ତାକୁ ରଖିକି ମଧ୍ୟ ଆମେ ଅନେକ କାର୍ଯ୍ୟକ୍ରମକୁ ଆଗକୁ ନେଇପାରନ୍ତୁ, କିନ୍ତୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବାଧା ସୃଷ୍ଟି କରୁଛନ୍ତି। ସେଇଭଳି ଭାବରେ ଜଗତପୁରରେ ଯେଉଁ ରେଲୱେ ଲାଇନ୍ଟି ଯାଇଛି, ସେଠି ଜଗତପୁରର ନାଁ ରହିନି, ସେଠି କେନ୍ଦ୍ରାପଡ଼ାର ନାଁ ରହିଛି। ସେ ବିଷୟରେ ମଧ୍ୟ ବାରମ୍ବାର ଏ ବିଷୟରେ କେନ୍ଦ୍ର ସରକାରଙ୍କୁ, ରେଲୱେ ବିଭାଗକୁ ମଧ୍ୟ ଆମେ ଜଣେଇଛୁ। ଯିଏ ପୂର୍ବରୁ ଥିଲେ ସାଂସଦ, ତାଙ୍କ ଜରିଆରେ ଆମେ ଚେଷ୍ଟା କରୁଛୁ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, ତାହା ମଧ୍ୟ ହେଇପାରିନାହିଁ। କହି ରଖିବା ପାଇଁ ଚାହେଁ, ଆମର ଗୋଟେ ପଞ୍ଚାୟତ ମଧ୍ୟ ରହିଛି ଆମ ନିର୍ବାଚନ ମଣ୍ଡଳୀରେ, ନଖରା ଗ୍ରାମ ପଞ୍ଚାୟତ। ସେଠି ଗୋଟେ ଗାଁ ରହିଛି ଗରୁଡ଼ ଗାଁ। ସେଠି ଗୋଟେ ଆମେ ଚାହୁଁଥିଲୁ ଆମର ରେଲୱେ ଅଣ୍ଡରପାସ୍ ଗୋଟେ କନଷ୍ଟ୍ରକ୍ଟ କରିବା ପାଇଁ, ଦୀର୍ଘ ଦିନର ଦାବି, ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଗୋଟେ ଆମ୍ବୁଲାନ୍ସ 40 ମିନିଟ୍ ଦିନକୁ 4 ଥର ଲେଖା ଠିଆ ହେଇକି ରହୁଛି ଗୋଟେ ଆମ୍ବୁଲାନ୍ସ, ଗୋଟେ ରୋଗୀ ଠିକ୍ ସମୟରେ ମଧ୍ୟ ହସ୍ପିଟାଲ ପହଞ୍ଚି ପାରୁନାହିଁ। ସବୁଠୁ ବଡ଼ କଥା ହେଉଛି, ଆପଣମାନେ ବି ସବୁଦିନ ଅନୁଭବ କରିପାରୁଥିବେ ଯେହେତୁ ଗଣମାଧ୍ୟମରେ ଅଛନ୍ତି, ଜାତୀୟ ରାଜପଥ 55 ଯେଉଁଟା ମଙ୍ଗୁଳିରୁ ସମ୍ବଲପୁର, ଚୌଦ୍ୱାର ସହରର ମଝିରେ ସେ ରାସ୍ତାଟି ଯାଇଛି, 7 ବର୍ଷ ହେଲାଣି ସେ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତ ଏଇସବୁ କଥା ଗୁଡ଼ିକ କେଉଁଭଳି ଭାବରେ ଆଗାମୀ ଦିନମାନଙ୍କରେ ଜଣେ ଭଲ ବ୍ୟକ୍ତିତ୍ୱ ହେଉଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର, ତାଙ୍କ ମନ ଭିତରେ ସେବା କରିବାର ଇଚ୍ଛା ଶକ୍ତି ରହିଛି, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ କଟକ ଲୋକସଭା କ୍ଷେତ୍ରର ପ୍ରାର୍ଥୀ ହିସାବରେ ଚୟନ କରିଛନ୍ତି। ଆମର ସମସ୍ତଙ୍କର ବିଶ୍ୱାସ, ଆଶା ଏବଂ ବିଶ୍ୱାସ, ଆମ ଜନସାଧାରଣ, ଆମର ପରିବାର, ଚୌଦ୍ୱାର କଟକର ଯେଉଁ ବଡ଼ ପରିବାରଟି ରହିଛି, ଆଜି ଯେଉଁଭଳି ଭାବରେ ତାଙ୍କୁ ସମର୍ଥନ ଜଣାଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଆମର ବିଶ୍ୱାସ ନିଶ୍ଚିନ୍ତ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିବ। ଚୌଦ୍ୱାର କଟକ ଆମର ବଡ଼ ପରିବାର, ମୋର ଗୁରୁଜନ, ମୋର ମା ମାନଙ୍କର ସହଯୋଗ, ସମର୍ଥନ, ଆଶୀର୍ବାଦ ରହିବ। ନିଶ୍ଚିନ୍ତ ଭାବରେ ସେ ଲୋକସଭା ଯିବେ ଏବଂ ଏଇ ଯାହା ସବୁ ଦାବି ଗୁଡ଼ିକ ରହିଛି, ଯାହା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ, ସେ ଦାବି ଗୁଡ଼ିକ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ମଧ୍ୟ ହେଇଛି ଓଡ଼ିଶା ପ୍ରତି, ସେ ବିଷୟରେ ସେ ସ୍ୱର ଉତ୍ତୋଳନ କରିପାରିବେ ଲୋକସଭାରେ ବୋଲି ଆମର ବିଶ୍ୱାସ।
ଅତି ଅଭୂତପୂର୍ବ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଲା। ମୁଁ ଆସିଲି, ଲୋକମାନଙ୍କ ସହିତ ପରିଚିତ ହେଲି ଏବଂ ଏଠିକାର ଆମର ମତଦାତା ଜନସାଧାରଣ, ବିଜୁ ଜନତା ଦଳର କର୍ମୀମାନେ, ତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ଯେଉଁ ଅସୁବିଧା ଅଛି, ତା ବିଷୟରେ ଅବଗତ ହେଲି। ମୋର ଆଶା ଏବଂ ବିଶ୍ୱାସ, ନିର୍ବାଚିତ ଯଦି ହୁଏ, ଏଇ ଜଗତପୁରର ଏବଂ କଟକ ଚୌଦ୍ୱାର ଯେଉଁ ସବୁ ସମସ୍ୟା ଏବଂ ଏତେ ଦିନ ହେଲା ଯେଉଁଟା ସମାଧାନ ହେଇନି, ସେ ବିଷୟରେ ନିଶ୍ଚିତ ଭାବେ ପଦକ୍ଷେପ ନେବି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।